ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 24 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 100ଟି ପିକନିକ୍ ସ୍ପଟ୍ ହେବ ପ୍ଲାଷ୍ଟିକ୍ ମୁକ୍ତ। ରାଜ୍ୟର 100 ପିକନିକ୍ ସ୍ପଟ୍ ହେବ ପ୍ଲାଷ୍ଟିକ୍ ମୁକ୍ତ। ଆଗକୁ ପିକନିକ୍ ଋତୁ ଆସୁଥିବାରୁ ପିକନିକ୍ ସ୍ଥଳୀକୁ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ ସ୍ୱତନ୍ତ୍ର campaign plastic free picnic challenge ଆରମ୍ଭ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ୟୁଥ୍ ଫର୍ ୱାଟର ନାମକ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଏହି କ୍ୟାମ୍ପେନ୍ ହାତକୁ ନେଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କ୍ୟାମ୍ପେନ୍ ଅଧୀନରେ ରାଜ୍ୟର 28 ଜିଲ୍ଲାରେ 100ଟି ପିକନିକ୍ ସ୍ପଟକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକରେ ଏନ୍ଜିଓ, ଇକୋ କ୍ଲବ, ଏସ୍ଏଚ୍ଜି ଓ ଗ୍ରାମ ପଞ୍ଚାୟତର ସ୍ୱେଚ୍ଛାସେବୀଙ୍କ ଜରିଆରେ ପିକନିକ୍ ସ୍ପଟକୁ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ ସଚେତନତା ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ବିଧାନସଭାରେ ଓଡ଼ିଶା ଭୂ ସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ 2023 ଗୃହରେ ପାରିତ। ବିଧାନସଭାରେ ଓଡ଼ିଶା ଭୂ ସଂସ୍କାରର ଦ୍ୱିତୀୟ ସଂଶୋଧନ ବିଲ୍ 2023 ଗୃହରେ ପାରିତ। ବିଲ୍ ଆଲୋଚନା ପରେ ମନ୍ତ୍ରୀ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ କଂଗ୍ରେସ ବିଧାୟକ କକ୍ଷ ତ୍ୟାଗ କରିଥିଲେ। ଏହି ବିଲ୍ ଆସିବା ଫଳରେ ଏଣିକି ସିକିମ୍ ସତ୍ତା ଥିବା ଉପଚାଷୀ ଏବଂ ଉପ ରୟତମାନେ ପାଇପାରିବେ ଜମିର ମାଲିକାନା। 1977 ପର୍ଯ୍ୟନ୍ତ କେବଳ ଚାଷ ଜମି ମାଲିକାନା ପାଇପାରୁଥିଲେ। ଏଣିକି ଉଭୟ ଚାଷ ଜମି ଏବଂ ବାସଗୃହ ଜମିର ମାଲିକାନା ପାଇପାରିବେ। ଜମିର ମାଲିକାନା ପାଇବା ପାଇଁ 2 ବର୍ଷ ଭିତରେ ରାଜସ୍ୱ ଅଧିକାରୀଙ୍କ ନିକଟରେ ଆବେଦନ କରି ମାଲିକାନା ସତ୍ତା ନେଇପାରିବେ। ମାଲିକାନା ପାଇବା ପାଇଁ ଆବେଦନକାରୀକୁ ଏକର ପିଛା 14,200 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ନାସାକୁ ସଫଳତା। ପୃଥିବୀକୁ 1.6 କୋଟି କିଲୋମିଟର ଦୂରରୁ ମିଳିଲା ସିଗ୍ନାଲ। ମହାକାଶ କ୍ଷେତ୍ରରେ ବୈଜ୍ଞାନିକଙ୍କୁ ଏକ ଅଭୂତପୂର୍ବ ସଫଳତା ମିଳିଛି। ପୃଥିବୀଠାରୁ 16 ମିଲିୟନ ବା 1.6 କୋଟି କିଲୋମିଟର ଦୂରରୁ ଲେଜର ବିମ୍ କମ୍ୟୁନିକେସନ ମିଳିଛି। ନାସା ଅନୁସାରେ ଏହା ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତାର 40 ଗୁଣା ଅଧିକ। ପୃଥିବୀକୁ ଆଜି ସୁଦ୍ଧା ମିଳିଥିବା କମ୍ୟୁନିକେସନ ମଧ୍ୟରେ ଏହା ସବୁଠୁ ଦୂରରୁ ଆସିଛି। Deep space optical communication tool ଜରିଆରେ ଏହି ପ୍ରୟୋଗ ସମ୍ଭବ ହୋଇଛି। ଡିଏସ୍ଓସି ଏକ ଖାସ୍ ଡିଭାଇସ୍, ଯାହା ନାସାର ସାଇକି ମହାକାଶଯାନରେ ଯାତ୍ରା କରୁଛି। ଅକ୍ଟୋବର 13ରେ ଏହାକୁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଥିଲା। ସେବେଠାରୁ ଏହି ଡିଭାଇସ୍ ଲେଜର ବିମ୍ ସିଗ୍ନାଲକୁ ପୃଥିବୀକୁ ପଠାଇବାରେ ସଫଳ ହୋଇଛି। ଅପ୍ଟିକାଲ କମ୍ୟୁନିକେସନକୁ ପୃଥିବୀର ନିମ୍ନ କକ୍ଷ ଓ ଚନ୍ଦ୍ର କକ୍ଷ ମଧ୍ୟରେ ସ୍ଥାପିତ କରାଯାଇଛି। ଡିଏସ୍ଓସି ଗଭୀର ମହାକାଶରେ ପ୍ରଥମ ପରୀକ୍ଷଣ ଅଟେ। ଡିଏସ୍ଓସି ପ୍ରୟୋଗ ମହାକାଶ ଯାନର ସଂଚାର ମାଧ୍ୟମକୁ ବଦଳାଇପାରେ। ନଭେମ୍ବର 14ରେ ସାଇକି ମହାକାଶ ଯାନ କାଲିଫର୍ଣ୍ଣିଆରେ ପାଲୋମର ଅବଜରଭେଟରୀ ହେଲ୍ପ ଟେଲିସ୍କୋପ ସହ ଏକ କମ୍ୟୁନିକେସନ ଲିଙ୍କ ସ୍ଥାପିତ କରିଥିଲା। ଟେଷ୍ଟ ବେଳେ ଡିଏସ୍ଓସି ନିକଟରେ ଫୋଟନକୁ ସାଇକିଠାରୁ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 50 ସେକେଣ୍ଡ ସମୟ ଲାଗିଥିଲା। ପରବର୍ତ୍ତୀ ଖବର, ରାଜ୍ୟର 6799 ଗାଁରେ ନାହିଁ ମୋବାଇଲ ସେବା। 2024 ସୁଦ୍ଧା ଟେଲିକମ୍ ଓ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ସାମ୍ପ୍ରତିକ ସମୟରେ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗ ସାଧାରଣ ଜୀବନଚର୍ଯ୍ୟାର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। କିନ୍ତୁ ଆଜି ବି ଓଡ଼ିଶାର ବହୁ ଅଞ୍ଚଳର ଲୋକେ ମୋବାଇଲ ସେବାରୁ ବଞ୍ଚିତ ହୋଇ ରହିଛନ୍ତି, ଯାହାକୁ ନେଇ ଗତକାଲି ବିଧାନସଭାରେ ବିଧାୟକ ନବଚରଣ ମାଝୀଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଓଡ଼ିଶାରେ ଅଦ୍ୟାବଧି 6799 ଗ୍ରାମରେ ମୋବାଇଲ ସେବା, ଟେଲିକମ୍ ସେବା ଓ ଇଣ୍ଟରନେଟ୍ ସେବା ଉପଲବ୍ଧ ନାହିଁ। କେନ୍ଦ୍ର ସରକାରଙ୍କ ପରିଚୟଭୁକ୍ତ ଥିବା ତିନି ଗୋଟି ମୋବାଇଲ ସେବା ପାଇଁ ମୋଟ 3673ଟି ସ୍ଥାନରେ ମୋବାଇଲ ଟାୱାର ପ୍ରତିଷ୍ଠା ପାଇଁ ସରକାରୀ ଜମି ବିନା ମୂଲ୍ୟରେ ଆବଣ୍ଟନ କରାଯାଇଛି। ଏହା ସହ ଉତ୍ତରରେ ତୁଷାରକାନ୍ତି ବେହେରା କହିଛନ୍ତି, ଆଗାମୀ 2024 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ମୋବାଇଲ ସେବା ଉପଲବ୍ଧ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଚଳିତ ମାସ ଶେଷ ଆଡ଼କୁ ଏକ ଲଘୁଚାପ ସୃଷ୍ଟି ହେବ। ଏହା କେବେ ଘନୀଭୂତ ହେବ ଓ ଏହା କେଉଁ ଦିଗକୁ ଗତି କରିବ, ତାହା ଏଯାଏ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଲଘୁଚାପ ଅବପାତରେ ପରିଣତ ହେବା ନେଇ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ଆସନ୍ତା 25 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 26 ତାରିଖରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ 27 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। ସମ୍ପ୍ରତି ରାଜ୍ୟରେ କୋହଲା ପାଗ ଜାରି ରହିଛି। ଅଧିକାଂଶ ସ୍ଥାନରେ ହାଲୁକା ପବନ ସହ ସ୍ୱଳ୍ପ ବର୍ଷା ଦେଖିବାକୁ ମିଳିଛି। ପୁରୀ ସମେତ ଜଗତସିଂହପୁର ଏବଂ ଗଞ୍ଜାମରେ ବି ହାଲୁକା ବର୍ଷା ହୋଇଛି। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳି ତରଙ୍ଗାୟିତ ପବନ ପ୍ରଭାବରେ ଏଭଳି ପାଗ ସୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନୀମାନେ ମତ ଦେଇଛନ୍ତି। ଆସନ୍ତା 2-4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ବର୍ଷା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ତାପମାତ୍ରା ଉପରମୁହାଁ ହୋଇଛି। ପରବର୍ତ୍ତୀ ଖବର, 5 ଏକର ଜମି, 262 କୋଟି ଟଙ୍କା, ଭବ୍ୟ ହେବ ମଥୁରାର ବାଙ୍କେ ବିହାରୀ କରିଡର। ଉତ୍ତରପ୍ରଦେଶର ମଥୁରାର ବାଙ୍କେ ବିହାରୀଙ୍କ ମନ୍ଦିରରେ ସ୍ୱତନ୍ତ୍ର କରିଡର ନିର୍ମାଣ କରାଯିବ।
ଆହ୍ଲାବାଦ ହାଇକୋର୍ଟ ପକ୍ଷରୁ ଯୋଗୀ ସରକାରଙ୍କ ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ଖବର ଅନୁସାରେ କରିଡର ନିର୍ମାଣରେ 262 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାକୁ 5 ଏକରରୁ ଅଧିକ ଭୂମିରେ ନିର୍ମାଣ କରାଯିବ। 10,000ରୁ ଅଧିକ ଶ୍ରଦ୍ଧାଳୁ ଗୋଟିଏ ସମୟରେ ବାଙ୍କେ ବିହାରୀଙ୍କ ମନ୍ଦିର ଦର୍ଶନ କରିପାରିବେ। ଠାକୁରଙ୍କ ନିକଟରେ ପହଞ୍ଚିବା ପାଇଁ ଶ୍ରଦ୍ଧାଳୁ ଯୁଗଲଘାଟ, ବିଦ୍ୟାଘାଟ, ଜାଦେନୀ ପାର୍କିଂ ପରି ତିନୋଟି ରାସ୍ତାର ବ୍ୟବହାର କରିପାରିବେ। କରିଡରର ଦୁଇ ମହଲା ରହିବ। ପରିସରର ଗ୍ରାଉଣ୍ଡ ଫ୍ଲୋର 11,300 ବର୍ଗମିଟର ବ୍ୟାପ୍ତ ରହିବ। ଏହା ସହ ଗ୍ରାଉଣ୍ଡ ଫ୍ଲୋରରେ ପୂଜା ସାମଗ୍ରୀ ଦୋକାନ ରହିବ। ଏଠାରେ ଶ୍ରଦ୍ଧାଳୁଙ୍କ ପାଇଁ ବୃହତ ଅପେକ୍ଷା ଗୃହ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, କିନ୍ନର ଦୀପା ସାହୁଙ୍କୁ ପୁରସ୍କୃତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଏଚ୍ଡି ଡିଗ୍ରୀ ହାସଲ କରିଥିବା ପ୍ରଥମ କିନ୍ନର ଭାବେ ରାଷ୍ଟ୍ରପତି ପୁରସ୍କାର ପାଇବେ କଟକର ଦୀପା ସାହୁ। ଆସନ୍ତା ଡିସେମ୍ବର 30 ତାରିଖରେ ରାଷ୍ଟ୍ରପତି ଭବନରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ତାଙ୍କୁ ରାଷ୍ଟ୍ରପତି ଭବନରୁ ଚିଠି ଯୋଗେ ଦୀପାଙ୍କୁ ଅବଗତ କରାଯାଇଛି। ଖବର ପାଇବା ପରେ ଖୁସିରେ ଆତ୍ମବିଭୋର ହେବା ସହ କିନ୍ନରଙ୍କ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛନ୍ତି ଦୀପା। କିନ୍ନରମାନେ ଆତ୍ମନିର୍ଭର ହୋଇପାରିବେ, ଏହା ଦୀପା ନିଜର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ବର୍ତ୍ତମାନ ପାଇବେ ରାଷ୍ଟ୍ରପତି ପୁରସ୍କାର। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ, ଅର୍ଥାତ୍ 12 ବର୍ଷ ବୟସରୁ ଝିଅ ଭଳି ବ୍ୟବହାର କରିଥିଲେ ଦୀପା। ପରେ ପରିବାର ଲୋକଙ୍କ ନିନ୍ଦା ଅପବାଦ ସାଙ୍ଗକୁ ସମାଜ ଆଖିରେ ସେ ଘୃଣା ଏବଂ ତାତ୍ସଲ୍ୟର ପାତ୍ର ହୋଇଥିଲେ। କିନ୍ତୁ ସେ ହାରି ନଥିଲେ। ନିଜ ଲକ୍ଷ୍ୟକୁ ମଜବୁତ କରି ଆଜି ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, 8 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଦୀପା ନିଜର ବାକ୍ ଶକ୍ତି ହରାଇଛନ୍ତି। ସେବେଠାରୁ ସେ କଥା କହିପାରନ୍ତି ନାହିଁ। ଗଳାରେ ଅସ୍ତ୍ରୋପଚାର ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏହି ଜୀବନଯାତ୍ରା ମଧ୍ୟରେ ରାଷ୍ଟ୍ରପତି ପୁରସ୍କାର ମନୋବଳକୁ ଆହୁରି ମଜବୁତ କରିବ ବୋଲି ସେ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, 40,088 ଜଣ ଶ୍ରମିକ ଦାଦନ ଖଟିବାକୁ ଓଡ଼ିଶା ଛାଡ଼ିଛନ୍ତି। ନଅଟି ଜିଲ୍ଲାରେ ଜଣେ ବି ନାହାନ୍ତି ଦାଦନ। ବିଧାନସଭାରେ ଉତ୍ତର ରଖିଲେ ଶ୍ରମମନ୍ତ୍ରୀ। ସରକାରୀ ଭାବେ ଓଡ଼ିଶାରେ ଦାଦନ ସଂଖ୍ୟା 40,088। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖି ଏହି ତଥ୍ୟ ଦେଇଛନ୍ତି ଶ୍ରମମନ୍ତ୍ରୀ। ରାଜ୍ୟରୁ 40,088 ଜଣ ଶ୍ରମିକ ବାହାର ରାଜ୍ୟ ତଥା ଦେଶକୁ ଦାଦନ ଖଟିବାକୁ ଯାଇଥିବା କଥା କହିଛନ୍ତି ବିଭାଗୀୟ ମନ୍ତ୍ରୀ ସାରଦା ପ୍ରସାଦ ନାୟକ। ଲାଇସେନ୍ସ ପ୍ରାପ୍ତ 626 ଜଣ ଠିକାଦାର ଜରିଆରେ ଏହି ଶ୍ରମିକମାନେ ବାହାରକୁ ଯାଇଛନ୍ତି। ରାଜ୍ୟରେ ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ 26,151 ଜଣ ଦାଦନ ଖଟିବାକୁ ଯାଇଥିବା ବେଳେ ନଅଟି ଜିଲ୍ଲାରୁ କୌଣସି ବ୍ୟକ୍ତି ଦାଦନ ଖଟିବାକୁ ବାହାରକୁ ଯାଇନାହାନ୍ତି। ସେହିଭଳି ଦାଦନ ରୋକିବା ଦିଗରେ ସରକାର ଅନେକ ପଦକ୍ଷେପ ହାତକୁ ନେଇଥିବା କଥା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମାଧ୍ୟମରେ ପ୍ରବାସୀ ଶ୍ରମିକଙ୍କୁ ବିଭିନ୍ନ କର୍ମ ଯୋଗାଣକ୍ଷମ ଯୋଜନା ଏବଂ ସ୍ୱରୋଜଗାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଅଛି। ଏହା ବ୍ୟତୀତ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର 20 ଗୋଟି ବ୍ଲକରେ ରାଜ୍ୟ ସରକାର ପ୍ରବାସୀ ଶ୍ରମିକଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ସହାୟତା ପ୍ୟାକେଜ ଜାନୁଆରୀ 2020ରୁ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ ମନରେଗା ଯୋଜନାରେ କାର୍ଯ୍ୟ ଦିବସକୁ 300 ଦିନ ବୃଦ୍ଧି କରାଯିବା ସହ ଏହା ଅନ୍ତର୍ଗତ ଦିଆଯାଉଥିବା ମଜୁରୀକୁ ଓଡ଼ିଶାରେ ଅଣକୁଶଳୀଙ୍କ ମଜୁରୀ ସହ ସମାନ କରାଯାଇଛି। ପରବର୍ତ୍ତୀ ଖବର, ସବୁ କଲେଜରେ ଖୋଲିବ ଏନ୍ଏସ୍ଏସ୍ ଶାଖା, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଗତକାଲି ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ ଥିଲା। ତୃତୀୟ ଦିନରେ ଗୃହ ବେଶ୍ ସରଗରମ ରହିଛି। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ବିରୋଧୀ ହୋ ହାଲ୍ଲା କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପୁଣି ଗୃହ ଅଚଳ ହୋଇପଡ଼ିଥିଲା। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସବୁ କଲେଜରେ ଖୋଲିବ ଏନ୍ଏସ୍ଏସ୍ ଶାଖା। କଲେଜଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଛି। କଲେଜରେ ସାମାଜିକ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ କରାଯିବ। ସାମାଜିକ, ସଂସ୍କୃତି ଓ କ୍ରୀଡ଼ାରେ ଯୋଗଦାନ ନେଇ ବ୍ୟବସ୍ଥା ହୋଇଛି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 2022ରେ ଯାଇଛି 5477 ଜଣଙ୍କ ଜୀବନ। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଗତ ବର୍ଷ ତୁଳନାରେ ବଢ଼ିଛି। 2022ରେ ଯାଇଛି 5477 ଜଣଙ୍କ ଜୀବନ। ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 5 ବର୍ଷର ରେକର୍ଡ ଭାଙ୍ଗିଛି ଗତ ବର୍ଷର ଦୁର୍ଘଟଣା। ସେହିପରି ଦୁର୍ଘଟଣାରେ 10,302 ଜଣ ଆହତ ହୋଇଛନ୍ତି। ଗତ 5 ବର୍ଷ ମଧ୍ୟରେ ମୋଟ 54,790ଟି ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ 25,934 ଜଣଙ୍କ ଜୀବନ ଯାଇଛି। ଆଉ ଆହତ ହେଉଛନ୍ତି 51,873 ଜଣ। ସେହିପରି ସଡ଼କ ସଚେତନତା ବାବଦକୁ 5 ବର୍ଷରେ 79 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ଦେଇଛନ୍ତି ପରିବହନ ମନ୍ତ୍ରୀ। ଅଜଣା ଗାଡ଼ି ଧକ୍କା ଦ୍ୱାରା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଓ ଗୁରୁତର ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଅନୁକମ୍ପା ରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ସିଗ୍ନାଲ ନିକଟରେ ଭିକ ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ, କହିଲା ବିଏମ୍ସି। ଏବେ ଭୁବନେଶ୍ୱରରେ ଟ୍ରାଫିକ୍ ସିଗ୍ନାଲ ନିକଟରେ ଆଉ ଭିକ ମାଗି ପାରିବେ ନାହିଁ କୌଣସି ଭିକାରୀ। ଏନେଇ କଟକଣା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ଅନେକ ସମୟରେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲ ନିକଟରେ ପେନ୍, କଣ୍ଢେଇ, ବେଲୁନ, ଖାଦ୍ୟ ସାମଗ୍ରୀ ଓ ବିଭିନ୍ନ ଜିନିଷ ବିକ୍ରି କରାଯାଉଥିବାର ଦେଖିବାକୁ ମିଳେ। ଲୋକମାନେ ତାଙ୍କ କାମରେ ଯାଉଥିବା ବେଳେ ଅନେକ ସମୟରେ ଜିନିଷ ବିକିବା ବାହାନାରେ ଭିକାରୀମାନେ ବାଇକ୍ ଓ କାର୍ ଆରୋହୀମାନଙ୍କୁ ଜିନିଷ କିଣିବା ପାଇଁ ନିବେଦନ କରିଥାନ୍ତି। କେହି କେହି ଜବରଦସ୍ତି ମଧ୍ୟ କିଣିବାକୁ ବାଧ୍ୟ କରିଥାନ୍ତି, ଯାହାଫଳରେ ନିଜ ନିଜ କାମରେ ଯାଉଥିବା ଲୋକମାନେ ବ୍ୟସ୍ତ ଥିବାବେଳେ ଭିକାରୀମାନଙ୍କର ଏଭଳି ଆଚରଣକୁ ଅନେକ ପସନ୍ଦ କରନ୍ତି ନାହିଁ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯଦି ଏହି କଟକଣାକୁ ନ ମାନି କୌଣସି ଭିକାରୀ ଏପରି କାର୍ଯ୍ୟକୁ ଜାରି ରଖନ୍ତି, ତେବେ ଉକ୍ତ ଭିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏହି ଭିକାରୀମାନଙ୍କ ଉପରେ ବିଏମ୍ସି ଟିମ୍ର କଡ଼ା ନଜର ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଏନ୍ଆର୍ଆର୍ଆଇ, ଗୋଟିଏ ବର୍ଷରେ ନଅଟି ଅଧିକ ଅମଳକ୍ଷମ ଧାନ ବିକଶିତ। ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ବା ଏନ୍ଆର୍ଆର୍ଆଇ ଗୋଟିଏ ବର୍ଷରେ ନଅଟି ଅଧିକ ଅମଳକ୍ଷମ, ଘାସ ନିରୋଧକ, ମରୁଡ଼ି ତଥା ବାତ୍ୟା ସହନଶୀଳ, ଉଭୟ କମ୍ ଓ ଅଧିକ ପାଣିରେ ଚାଷ ହୋଇପାରୁଥିବା ଧାନ ବିକଶିତ କରି ଇତିହାସ ରଚିଛି। କେନ୍ଦ୍ରୀୟ ଉନ୍ମୋଚନ ସମିତି ମାଧ୍ୟମରେ ଜାତି ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯାଇଛି ବୋଲି ଆଜି ଏନ୍ଆର୍ଆର୍ଆଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ଡକ୍ଟର ଅମରେଶ କୁମାର ନାୟକ କହିଛନ୍ତି। ଏହି କିସମଗୁଡ଼ିକ ହେଲା ସିଆର୍ ଧାନ 807, ସିଆର୍ ଧାନ 804, ସିଆର୍ ଧାନ 808, ସିଆର୍ ଧାନ 211, ସିଆର୍ ଧାନ 212, ସିଆର୍ ଧାନ 214, ସିଆର୍ ଧାନ 322, ସିଆର୍ ଧାନ 329, ସିଆର୍ ଧାନ 331। ଅଖିଳ ଭାରତୀୟ ସମନ୍ୱିତ ଚାଉଳ ଅନୁସନ୍ଧାନର ପ୍ରକଳ୍ପର କିସମ ପରିଚୟନ ସମିତି ଦ୍ୱାରା ଏହି କିସମଗୁଡ଼ିକ ଚିହ୍ନଟ କରାଯାଇଥିଲା। କିସମ ଉନ୍ମୋଚନ ପାଇଁ ଗଠିତ କେନ୍ଦ୍ରୀୟ ଉପସମିତି 21 ନଭେମ୍ବର 2023ରେ ଏହାକୁ ଅନୁମୋଦନ କରିଛନ୍ତି। ଏହି କିସମଗୁଡ଼ିକ ଭାରତର 11ଟି ରାଜ୍ୟ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁରେ ଚାଷ ପାଇଁ ଉପଯୋଗୀ ବୋଲି ଡକ୍ଟର ନାୟକ କହିଛନ୍ତି। ପରବର୍ତ୍ତୀ ଖବର, 10 ବର୍ଷରେ 7478ଟି ସ୍କୁଲକୁ ବନ୍ଦ କରିସାରିଲାଣି ସରକାର। ବିଗତ 10 ବର୍ଷ ମଧ୍ୟରେ ରାଜ୍ୟ ସରକାର ମୋଟ 7478ଟି ସରକାରୀ ସ୍କୁଲକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିସାରିଛନ୍ତି। ଏହି ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ ସହ ନିକଟସ୍ଥ ସ୍କୁଲରେ ମିଶ୍ରଣ କରାଯାଇଛି। ଆଦିବାସୀ ବହୁଳ ଜିଲ୍ଲା ଗଜପତିରେ ସର୍ବାଧିକ 604ଟି ସ୍କୁଲ, ମୟୂରଭଞ୍ଜରେ 536ଟି, କନ୍ଧମାଳ ଜିଲ୍ଲାରେ 460ଟି ସରକାରୀ ସ୍କୁଲକୁ ବନ୍ଦ କରାଯାଇଛି ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ଗତକାଲି ବିଧାନସଭାରେ ଲିଖିତ ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ମାରାଣ୍ଡି କହିଛନ୍ତି ଯେ 2012-13ରୁ 2022-23 ମସିହା ମଧ୍ୟରେ ମୋଟ 7478ଟି ସରକାରୀ ସ୍କୁଲକୁ ନିକଟସ୍ଥ ସ୍କୁଲ ସହ ମିଶ୍ରଣ କରାଯାଇଛି। ବନ୍ଦ ହୋଇଥିବା ସ୍କୁଲଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିକଟସ୍ଥ ସ୍କୁଲରେ ନିୟୋଜିତ କରାଯାଇଛି। ପୁରୀ ଜିଲ୍ଲାରେ ସର୍ବନିମ୍ନ 50ଟି ସ୍କୁଲ, ଦେବଗଡ଼ରେ 96ଟି ସ୍କୁଲ, କେନ୍ଦୁଝରରେ 100ଟି ସ୍କୁଲ, ମାଲକାନଗିରିରେ 122ଟି, ଝାରସୁଗୁଡ଼ାରେ 114ଟି ସ୍କୁଲ, ବାଲେଶ୍ୱରରେ 123ଟି ସ୍କୁଲକୁ ବନ୍ଦ କରାଯାଇଛି। କଟକ ଜିଲ୍ଲାରେ 529ଟି, ବାଲେଶ୍ୱର ଜିଲ୍ଲାରେ 123ଟି, ଗଞ୍ଜାମ ଜିଲ୍ଲାରେ 493ଟି ସ୍କୁଲ, କୋରାପୁଟ ଜିଲ୍ଲାରେ 425ଟି ସ୍କୁଲକୁ ସବୁଦିନ ପାଇଁ ବନ୍ଦ କରି ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ମୋଟ 7998ଟି ପଞ୍ଚାୟତରେ 8099ଟି ହାଇସ୍କୁଲ ଥିଲାବେଳେ 426ଟି ପଞ୍ଚାୟତରେ ବିଲକୁଲ ହାଇସ୍କୁଲ ନାହିଁ। ଯଦିଓ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ଖୋଲିବା ପାଇଁ ସରକାର ଘୋଷଣା କରିଥିଲେ। ରାଜ୍ୟରେ ଏବେ ମୋଟ 52,807ଟି ସ୍କୁଲ ରହିଛି। ସେଥିରେ 46,957ଟି ସରକାରୀ ସ୍କୁଲ ଓ 5885ଟି ସରକାରୀ ଅନୁଦାନ ଓ ବ୍ଲକ ଗ୍ରାଣ୍ଟ ସ୍କୁଲ ରହିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ 20,000 କୋଟି ନିବେଶ କରିବ ଆର୍ଆଇଏଲ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବା ଆର୍ଆଇଏଲ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ଆୟୋଜିତ ସପ୍ତମ ବେଙ୍ଗଲ ଗ୍ଲୋବାଲ ସମିଟ୍ରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଶ୍ଚିମବଙ୍ଗରେ 20,000 କୋଟି ଟଙ୍କା ବିନିଯୋଗ କରିବା ନେଇ ଘୋଷଣା କରିଛନ୍ତି। ଉକ୍ତ ବିନିଯୋଗ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କରାଯିବ। ବିଶେଷ କରି ରିଲାଏନ୍ସ ବଙ୍ଗ ବିକାଶରେ କୌଣସି ପଦ୍ଧତିକୁ ଛଡ଼ାଯିବ ନାହିଁ ବୋଲି ମୁକେଶ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏପରିକି ଏପର୍ଯ୍ୟନ୍ତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପଶ୍ଚିମବଙ୍ଗରେ ପ୍ରାୟ 45,000 କୋଟି ଟଙ୍କା ବିନିଯୋଗ କରିସାରିଛି। ଆସନ୍ତା ବର୍ଷରେ ଆର୍ଆଇଏଲ୍ ଅତିରିକ୍ତ 20,000 କୋଟି ଟଙ୍କା ବିନିଯୋଗ କରିବ ବୋଲି ମୁକେଶ ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ 20,000 କୋଟି ଟଙ୍କାର ଉକ୍ତ ବିନିଯୋଗରେ ରାଜ୍ୟର ଟେଲିକମ୍, ଖୁଚୁରା ଏବଂ ବାୟୁ ଶକ୍ତି କ୍ଷେତ୍ରରେ କରାଯିବ ବୋଲି ସେ ମତବ୍ୟକ୍ତ କରିଥିଲେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।